ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ କେତୋଟି ସତ୍ୟ କଥା ଉପରେ ଆଲୋଚନା କରିବା। ଏହାର ପ୍ରକୃତ ସତ୍ୟାସତ୍ୟ ଉପରେ ବୁଝିବା ପାଇଁ ଚେଷ୍ଟା କରିବା, ଯାହାକି ଆମ ଜୀବନକୁ ଶାନ୍ତି ଦେବାରେ ନିଶ୍ଚିତ ଭାବେ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ସହାୟକ ହେବ। ଦର୍ଶକ ବନ୍ଧୁ, ଏହା ଚିରନ୍ତନ ସତ୍ୟ ଯେ ମଣିଷ ସଂସାରରେ ଜନ୍ମ ନେଇଛି ମାନେ ମଣିଷର ମୃତ୍ୟୁ ସୁନିଶ୍ଚିତ। ମଣିଷ ସଂସାରକୁ ଆସିଛି ମାନେ ଦିନେ ନା ଦିନେ ସଂସାରରୁ ଯିବା, ଏହା ଚିରନ୍ତନ ସତ୍ୟ। ହେଲେ ଆମେ ଯେତେ ଦିନ ସଂସାରରେ ରହିଛେ, ଆମକୁ ସୁଖ ଓ ଶାନ୍ତିରେ ଜୀବନକୁ ଅତିବାହିତ କରିବାକୁ ହେବ। ତାହେଲେ ଆସନ୍ତୁ ଜାଣିବା, କ'ଣ କଲେ ଆମେ ଆମ ଜୀବନକୁ ସୁଖ ଓ ଶାନ୍ତିରେ ଅତିବାହିତ କରିପାରିବା, କ'ଣ କଲେ ଆମ ଜୀବନ ସରସ ସୁନ୍ଦର ହୋଇ ଅତିବାହିତ ହୋଇପାରିବ। ଦର୍ଶକ ବନ୍ଧୁ, ଖରାପକୁ ବି ଭଲରେ ଖରାପ ଦେଖାଯାଏ, ଭଲକୁ ବି ଖରାପରେ ଭଲ ଦେଖାଯାଏ। ମୋର ମନେ ପଡ଼େ, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ସୁନ୍ଦର ଭାବରେ ଗୋଟିଏ ଉକ୍ତି ବର୍ଣ୍ଣନା କରିଛନ୍ତି। ଭଲ ଅନ ଭଲ ନିଜ ନିଜ କରତୁତି, ଜାତି ଅଜାତି ସୁଜାତି କୁଜାତି। ଭଲ ଅନ ଭଲ ନିଜ ନିଜ କରତୁତି, ଜାତି ଅଜାତି ସୁଜାତି କୁଜାତି। ଗୋଟିଏ ଖଳ ଲୋକ ଯଦି ଗୋଟିଏ ଜାଗାକୁ ଆସେ, ସେ କିଭଳି ଭାବରେ ଜଲ୍ଦି ସେଠାରୁ ଚାଲିଯିବ ଲୋକ ଚାହାନ୍ତି। କିନ୍ତୁ ଜଣେ ସାଧୁ ସଙ୍ଗ ଲୋକ ଯଦି ଗୋଟିଏ ଜାଗାକୁ ଆସିବେ, ସେ କିଭଳି ଭାବରେ ବହୁତ ସମୟ ସେଠାରେ ରୁହନ୍ତୁ, ସେ କିଛି ଜ୍ଞାନ ଦିଅନ୍ତୁ ଲୋକମାନଙ୍କୁ, ଲୋକମାନେ ଚାହାନ୍ତି। କାରଣ ଭଲ ନ ଭଲ ନିଜ ନିଜ କରତୁତି। ଆମେ ନିଜେ ଯେଉଁ କାମ କରିବା, ସେ ଅନୁସାରେ ହିଁ ଆମର ଭଲ ଖରାପର ପରିଚୟ ଦେଇଥାଏ। ତେଣୁ ସବୁ ଦେଖିବା ଭାବନାର ଖେଳ, ଯେ ଯେପରି ତାକୁ ସେପରି ହିଁ ଦେଖାଯାଏ। ଯଦି ଆମେ ଗୋଟିଏ କଳା ଚଷମା ପିନ୍ଧି ଚାରିଆଡ଼େ ଚାହିଁବା, ଆମକୁ ସବୁଆଡ଼େ କଳା ଦେଖାଯିବ। ଠିକ୍ ସେହିପରି ଯେ ଯେଉଁପରି ମନରେ ଚିନ୍ତା କରେ, ତାକୁ ସଂସାରର ସମସ୍ତ ଜିନିଷ ସେହିପରି ହିଁ ମନେ ହୋଇଥାଏ। ଦର୍ଶକ ବନ୍ଧୁ, ସୃଷ୍ଟି କେତେ ବି ବଦଳି ଯାଉ, ଆମେ ସୁଖୀ ହୋଇପାରିବା ନାହିଁ। କିନ୍ତୁ ଦୃଷ୍ଟି ଅଳ୍ପ ବି ବଦଳି ଯାଉ ତ ଆମେ ନିଶ୍ଚିତ ଭାବରେ ଜୀବନରେ ସୁଖୀ ହୋଇପାରିବା। ଆଉ ଏପରି କୁହ ସମସ୍ତେ ଶୁଣିବାକୁ ଚାହାନ୍ତୁ, ଆଉ ଏପରି ଶୁଣ ସମସ୍ତେ କହିବାକୁ ଚାହାନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଉକ୍ତି ଯାହାକି ଆମେ ନୀତିଦିନିଆ ଜୀବନରେ ଜାଣିଛେ, ବନ୍ଧୁକରୁ ଥରେ ଗୁଳି ବାହାରି ଚାଲିଗଲେ ଆଉ ଫେରେ ନାହିଁ, ହାତରୁ ଥରେ ଚିଠି ଚାଲିଗଲେ ଆଉ ଫେରେ ନାହିଁ। ଠିକ୍ ସେଇଭଳି ଭାବରେ ଯଦି ଆମେ ଥରେ ପାଟିରୁ କଥା ବାହାରି ଯାଉଛି, ସେଇ କଥା ଆଉ ପୁନର୍ବାର ଫେରି ଆସିବ ନାହିଁ। ତେଣୁ ବନ୍ଧୁକରୁ ଗୁଳି ଛାଡ଼ିବା ପୂର୍ବରୁ, ଧନୁରୁ ତୀର ଛାଡ଼ିବା ପୂର୍ବରୁ, ପାଟିରୁ କଥା କହିବା ପୂର୍ବରୁ 10 ଥର ଚିନ୍ତା କରିବାକୁ ପଡ଼ିବ, 100 ଥର ଚିନ୍ତା କରିବାକୁ ପଡ଼ିବ। କାରଣ ମିଠା କଥା କହିବା ଦ୍ୱାରା ଶତ୍ରୁ ବି ମିତ୍ର ହୋଇଯାଇପାରେ, କିନ୍ତୁ କଡ଼ା କଥା କହିବା ଦ୍ୱାରା ମିତ୍ର ବି ଶତ୍ରୁ ହୋଇଯାଇପାରେ। ତେଣୁ ବଚନେ କି ଦରିଦ୍ରତା। ବଚନ ଅନ୍ୟମାନଙ୍କୁ କହିବା ବେଳେ ସବୁବେଳେ ମିଠା ବଚନ କହିବା ଆବଶ୍ୟକ, ଯାହାଫଳରେ କି ଆମର ଶତ୍ରୁ ବି ଆମର ମିତ୍ର ହୋଇଯିବ। କାହାକୁ ବି ପରଖିବା ବଦଳରେ ବୁଝିବାକୁ ଚେଷ୍ଟା କର। ଯଦି ଶିଖିବାର ଅଛି ତ କଲମ ଠାରୁ ଶିଖ। ଆଉ କଲମ ଯେବେ ବି ଚାଲିଥାଏ, ମୁଣ୍ଡ ନୁଆଇ କରି ଚାଲିଥାଏ। ତୃଣରପି ସୁନୀଚେନ ତରୋରେବ ସହିଷ୍ଣୁତା, ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଆମେ ନିଜକୁ ସବୁବେଳେ ତୃଣଠାରୁ ଛୋଟ ମନେ କରିବା। ତୃଣରପି ସୁନୀଚେନ ତରୋରେବ ସହିଷ୍ଣୁତା, ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଆମେ ନିଜକୁ ସବୁବେଳେ ଛୋଟ ବୋଲି ଭାବିବା, ଅନ୍ୟଠାରୁ କିଛି ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତାହେଲେ ଆମ ଜୀବନ ଚରିତାର୍ଥ ଓ ଫଳପ୍ରସୂ ହୋଇପାରିବ। ଏପରି କମାଅ ନାହିଁ ଯାହାକି ପାପ ହୋଇଯାଉ, ଆଉ ଏପରି ଖର୍ଚ୍ଚ ମଧ୍ୟ କର ନାହିଁ ଯାହାକି ଋଣ ହୋଇଯାଉ। ଆଉ ଏପରି ଚାଲ ନାହିଁ ଯେପରି ବିଳମ୍ବ ହୋଇଯାଉ, ଏପରି ଭାବ ନାହିଁ କି ଯାହା ଚିନ୍ତା ହୋଇଯାଉ। ଦର୍ଶକ ବନ୍ଧୁ, ମୁଁ ମୋର ବିଗତ ଭିଡ଼ିଓରେ କହିଥିଲି, ଚିନ୍ତା କିଭଳି ଭାବରେ ମଣିଷକୁ ତଳିତଳାନ୍ତ କରିଦେଇଥାଏ, ମଣିଷକୁ ନିମ୍ନରୁ ନିମ୍ନଗାମୀ କରିଯାଇଥାଏ। ତେଣୁ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ଜୀବନରେ କୌଣସି ବି କଥାକୁ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ଭବିଷ୍ୟତ ଓ ପୂର୍ବ କଥାକୁ କେବେ ମଧ୍ୟ ମନରେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ହିଁ ଆମର ଭବିଷ୍ୟତକୁ ସବୁବେଳେ ସୂଚାଇ ଦେଇଥାଏ। ଜଣେ ନାସ୍ତିକ ଜଣେ ଆସ୍ତିକକୁ କହିଲା, ଆରେ, ତୋତେ ଭଗବାନଙ୍କ ଠାରେ ବହୁତ ଭରସା ଅଛି ନା? ଯା, ଗୋଟିଏ ପାହାଡ଼ରୁ ତଳକୁ ଡେଇଁ ପଡ଼େ, ଦେଖିବା ତୋର ଭଗବାନ ତୋତେ ରକ୍ଷା କରୁଛନ୍ତି କି ନା ନାହିଁ। ଏହା ଶୁଣି ଆସ୍ତିକ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲା, ଏହା ମୋର ଭଗବାନଙ୍କର କାମ ଅଟେ, ସେ ମୋତେ ରକ୍ଷା କରନ୍ତୁ, କିନ୍ତୁ ଏହା ମୋର କାମ ନୁହେଁ କି ମୁଁ ତାଙ୍କୁ ରକ୍ଷା କରେ। କି ସୁନ୍ଦର ଭାବରେ ଏହି ବ୍ୟକ୍ତି ଜଣକ ଉତ୍ତର ଦେଲା। ଗୋଟିଏ ଥର ଜଣେ ବ୍ୟକ୍ତି ଜଣେ ସନ୍ଥକୁ ପଚାରିଲେ, ଆମେ ଭଗବାନଙ୍କ ଆଗରେ କାହିଁକି ମୁଣ୍ଡ ନୁଆଉ, ଆମେ ଭଗବାନଙ୍କୁ କାହିଁକି ମୁଣ୍ଡ ନୁଆଇ ପ୍ରଣାମ କରିଥାଉ? ସନ୍ଥ ଜଣକ ଏହା ଶୁଣି ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ, ଆମର ଚିନ୍ତା ଆମ ମୁଣ୍ଡରେ ହିଁ ରହିଥାଏ ଓ ଯେବେ ଆମେ ଭଗବାନଙ୍କ ଆଗରେ ମୁଣ୍ଡ ନୁଆଇ ପ୍ରଣାମ କରିଥାଉ, ଏ ସମସ୍ତ ଚିନ୍ତା ଆମ ମୁଣ୍ଡରୁ ବାହାରି ଯାଇ ଭଗବାନଙ୍କ ଚରଣକୁ ଚାଲି ଯାଇଥାଏ ଓ ଆମର ଚିନ୍ତା ମୁଣ୍ଡରୁ ମୁକ୍ତି ହୋଇଯାଇଥାଏ। ଦର୍ଶକ ବନ୍ଧୁ, ତେଣୁ ଭଗବାନଙ୍କୁ, ଗୁରୁଜନମାନଙ୍କୁ ଯେତେବେଳେ ଆମେ ପ୍ରଣାମ କରୁଛେ, ସବୁବେଳେ ମୁଣ୍ଡ ନୁଆଇ ପ୍ରଣାମ କରିବା ଆବଶ୍ୟକ। ଅନ୍ୟ ଏକ ଦୃଷ୍ଟାନ୍ତ ଦର୍ଶକ ବନ୍ଧୁ, ଚେଷ୍ଟା କରିବାରେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଚେଷ୍ଟା ନାହିଁ ତ ପ୍ରତିଷ୍ଠା ନାହିଁ ଓ ବିରୋଧ ନାହିଁ ତ ପ୍ରଗତି ନାହିଁ। ଯଦି ଆମେ କୌଣସି ଜିନିଷକୁ ପାଇବା ପାଇଁ ପ୍ରଚେଷ୍ଟା ଜାରି ନ ରଖିବା, ଯଦି ଆମେ କୌଣସି ଜିନିଷକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା ନ କରିବା, ତାହେଲେ ଆମେ ସଫଳତା କେବେ ମଧ୍ୟ ହାସଲ କରିପାରିବା ନାହିଁ। ଆଉ ଯେଉଁଠାରେ ବିରୋଧ ନାହିଁ, ସେଇଠାରେ ବି ପ୍ରଗତି ନାହିଁ। ଯଦି ଆମକୁ କେହି ବିରୋଧ କଲା, ତାହେଲେ ଆମେ ନୂଆ କୌଶଳ ଲଗାଇ କିଭଳି ଭାବେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେଥିପାଇଁ ଚେଷ୍ଟା କରିବା। ତେଣୁ ବିରୋଧ ନାହିଁ ତ ପ୍ରଗତି ପଥ ନାହିଁ। ଏକଥା ସବୁବେଳେ ମନେ ରଖନ୍ତୁ, ଜୀବନ ବିନ୍ଦୁ ସହିତ ମପା ଯାଇଥାଏ, ତର୍କ ଶତ୍ରୁଙ୍କ ସହିତ ମପା ଯାଇଥାଏ। ଖୁସି ତ ଅଳ୍ପ ସମୟ ପାଇଁ ସାଥୀ ହୋଇଥାଏ, କିନ୍ତୁ ଧୈର୍ଯ୍ୟ ସବୁବେଳେ ଖୁସି ଦେଇଥାଏ। ଦର୍ଶକ ବନ୍ଧୁ, ଆତ୍ମା, ପରମାତ୍ମା ଓ ମହାତ୍ମା ଏ ତିନୋଟି ଶବ୍ଦ ମା ବିନା ଅଧୁରା ଅଟେ। ମୁଁ ପୁନର୍ବାର କହୁଛି, ମନେ ରଖନ୍ତୁ, ଆତ୍ମା, ପରମାତ୍ମା ଓ ମହାତ୍ମା ଏ ତିନୋଟି ଶବ୍ଦ ମା ବିନା ଅଧୁରା ଅଟେ। ପ୍ରତ୍ୟେକ ନାରୀର ସମ୍ମାନ କର, ଏଥିପାଇଁ ନୁହେଁ କି ସେ ଜଣେ ନାରୀ ଅଟେ, ପରନ୍ତୁ ଏହା ପ୍ରମାଣ କରିବା ପାଇଁ କି ଆପଣଙ୍କର ଯତ୍ନ ଭଲ ମା ହିଁ କରିଛନ୍ତି, ଜଣେ ମା ହିଁ ଆପଣଙ୍କର ଯତ୍ନ କରିଛନ୍ତି। ତେଣୁ ମା ଭାବି ନାରୀଙ୍କୁ ସବୁବେଳେ ସମ୍ମାନ କର। ଏ ଜୀବନ ଅଟେ ବନ୍ଧୁଗଣ, କ୍ଷଣ କ୍ଷଣରେ ସରିବା ପାଇଁ, ଆଉ କିଛି ନୁହେଁ, ନେବା ପାଇଁ ବି କିଛି ନୁହେଁ, ତଥାପି କାହିଁକି ଚିନ୍ତା କରୁଥାଅ? ମଣିଷର ଜୀବନ କ୍ଷଣସ୍ଥାୟୀ, ଏହା ସବୁବେଳେ ଆମେ ମନେ ରଖିବା ଦରକାର। ଏଥିରେ କେବଳ ଜୀବନର ଭଲ ମୁହୂର୍ତ୍ତ ସରିଯାଇଥାଏ। ଆମେ ବାରମ୍ବାର ଯଦି କିଛି ଜିନିଷକୁ ପାଇବା ପାଇଁ ଚେଷ୍ଟା କରୁଛେ, କେବଳ ଆମର ଜୀବନର ଭଲ ସମୟ ଅତିବାହିତ ହୋଇଯାଇଥାଏ। କିନ୍ତୁ ଆମ ଜୀବନର ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ଆମେ ସେହି ସମୟତକ ବିତାଇବା, ତାହେଲେ ଆମ ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ହୋଇଯିବ। ଆମ ଜୀବନ ତ ବଇଁଶୀ ପରି ହୋଇଥାଏ, ଯେଉଁଠି ବି ବାଧା ରହୁ, ଯେତେ ବି ଛିଦ୍ର ହେଉନା କାହିଁକି, ଯାହାକୁ ବଜାଇବା ଆସିଗଲା, ତାର ବଞ୍ଚିବାର ସେ ଶିଖିଗଲା। କାରଣ ବଂଶୀକୁ ଯେତେବେଳେ ଆମେ ବଜାଇବାର ଜଣେ ଶିଖିଗଲା, ସେ ଅତି ସୁନ୍ଦର ଭାବରେ ବଂଶୀକୁ ବଜାଇଥାଏ। ଠିକ୍ ସେଇଭଳି ଭାବରେ ଆମ ଜୀବନକୁ ଯଦି ଆମେ ଠିକ୍ ଭାବରେ ଚଲେଇଲେ, ତାହେଲେ ଆମ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହୋଇଯିବ। ଭଗବାନ ଯେଉଁ ଦୁର୍ଲଭ ମାନବ ଜୀବନ ଦେଇଛନ୍ତି, ସେହି ଦୁର୍ଲଭ ମାନବ ଜୀବନ ପ୍ରକୃତ ଫଳପ୍ରସୂ ଓ ସାର୍ଥକ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଭିଡ଼ିଓକୁ ଶୁଣୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁନର୍ବାର ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।